ଆଜ୍ଞା ପ୍ରଣାମ। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗତକାଲି ଗୋଟିଏ ଭିଡ଼ିଓ କରିଥିଲି ବାପାଙ୍କ ବିଷୟରେ କିଛି, କିନ୍ତୁ କିଛି ଫ୍ରେଣ୍ଡସ୍ କହିଲେ ଏଇଟା ଯଦି ପିତାମାତାଙ୍କ ବିଷୟରେ ପଦେ ହୋଇଥାନ୍ତା ତାହେଲେ ଭଲ ହୋଇଥାନ୍ତା। ତେଣୁ ମୁଁ ଆଜି ଆଉ ଗୋଟିଏ ଭିଡ଼ିଓ କରିବାକୁ ଯାଉଛି, ସେଥିରେ ମୁଁ ପିତାମାତାଙ୍କ ବିଷୟରେ ପଦେ କଥା ହେବି। ସ୍ମଲ୍ ଟକ୍ରେ ପିତାମାତାଙ୍କ ବିଷୟରେ କଥା ହେବା ଏତେ ସହଜ ନୁହଁ। ପିତାମାତାଙ୍କର କଥାଟା ଆଜ୍ଞା ବହୁତ ବଡ଼ କଥା। ପିତାମାତା ଭଗବାନ, ପିତାମାତାଙ୍କଠାରେ ଭଗବାନ ଦୃଶ୍ୟମାନ, ପିତାମାତାଙ୍କଠାରେ ଭଗବାନ ହିଁ ଅଛନ୍ତି। ତେଣୁ ଭଗବାନଙ୍କୁ ଡେସ୍କ୍ରାଇବ୍ କରିବା ବା ତାଙ୍କ ବିଷୟରେ କଥା ହେବା ବା ତାଙ୍କ ବିଷୟରେ କିଛି ବ୍ୟାଖ୍ୟା କରିବା ମୋ ପକ୍ଷେ ଆଜ୍ଞା ସହଜ ନୁହଁ କିମ୍ବା ସମ୍ଭବ ନୁହଁ। କିନ୍ତୁ ଯେହେତୁ ମୋର ଗୋଟିଏ ଚ୍ୟାନେଲ୍ ଅଛି ଏବଂ ସେଥିରେ ମୁଁ ବିଭିନ୍ନ ବିଷୟରେ କଥା ହେଉଛି, ତେଣୁ ମୁଁ ଆଜି ସାହସ କରିଛି ଯେ ପିତାମାତାଙ୍କ ବିଷୟରେ ପଦେ କଥା ହେବି ଏବଂ ସେଇ କଥାକୁ ଆପଣଙ୍କ ଆଗରେ ପ୍ରସ୍ତୁତ କରିବି। ଆଜିର ସମୟରେ ମଧ୍ୟ ପିତାମାତାଙ୍କ ବିଷୟରେ ଟିକେ କଥା ହେବା ବା ପିତାମାତାଙ୍କ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି ତା ବିଷୟରେ ଟିକେ ସ୍ମଲ୍ ଟକ୍ ନୁହଁ, ବିଗ୍ ଟକ୍ କରିବା ଆଜ୍ଞା ନିହାତି ଆବଶ୍ୟକ। ଆସନ୍ତୁ, ସବୁଦିନ ଭଳି ଆମେ କେତୋଟି ବିନ୍ଦୁ ପଏଣ୍ଟସ୍ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଟିକେ ଉପକ୍ରମ କରିଦେବା। ଏହି ସୃଷ୍ଟିରେ ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ଏବଂ ପବିତ୍ର ଅବଦାନ ହେଉଛନ୍ତି ପିତାମାତା। ସେମାନେ ହେଉଛନ୍ତି ଜୀବନ୍ତ ଈଶ୍ୱର। ସେଥିପାଇଁ ଆମ ସଂସ୍କୃତିରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ। ପିତାମାତାଙ୍କ ବିନା ସନ୍ତାନର ଅସ୍ତିତ୍ୱ କଳ୍ପନା କରାଯାଇପାରିବ ନାହିଁ। ୟାଠାରୁ ଭଳି ଭଲ ଉପକ୍ରମ ଆଉ କିଛି ହୋଇପାରିବ ନାହିଁ। ଆସନ୍ତୁ, ବିନ୍ଦୁ ପଏଣ୍ଟ ଗୁଡ଼ିକ ବିଷୟକୁ ଟିକେ ଯିବା। ମାତାଙ୍କର ସ୍ନେହ ଏବଂ ତ୍ୟାଗ। ମା ଆମକୁ 10 ମାସ ଗର୍ଭରେ ଧାରଣ କରି ଅସହ୍ୟ କଷ୍ଟ ସହି ଜନ୍ମ ଦେଇଥାନ୍ତି। ନିଜର ରକ୍ତକୁ କ୍ଷୀର କରି ସେ ସନ୍ତାନକୁ ପାଳନ କରେ। ସନ୍ତାନ ଅସୁସ୍ଥ ହେଲେ ମାର ରାତିର ନିଦ ହଜି ଯାଇଥାଏ। ମା ହେଉଛି ସନ୍ତାନର ପ୍ରଥମ ଗୁରୁ ଆଜ୍ଞା। ତାର ସ୍ନେହ ଓ ମମତାର କୌଣସି ସ୍ୱାର୍ଥ ନଥାଏ। ପିତାଙ୍କ ବିଷୟରେ ଟିକେ କହିଦେବା। ପିତାଙ୍କର ପରିଶ୍ରମ ଓ ମାର୍ଗଦର୍ଶନ। ପିତା ହେଉଛନ୍ତି ପରିବାରର ମେରୁଦଣ୍ଡ, ଆମ ଜୀବନର ସୁରକ୍ଷା କବଚ। ସେ ନିଜର ସୁଖ ଆରାମକୁ ଭୁଲି ଦିନରାତି ପରିଶ୍ରମ କରିଥାନ୍ତି ଆଜ୍ଞା, ଯେପରି ତାଙ୍କର ସନ୍ତାନ ଭଲ ପାଠ ପଢ଼ିପାରିବେ, ଭଲ ଖାଇପାରିବେ, ସେଭଳି ସେ ଚେଷ୍ଟା କରି ଚାଲନ୍ତି। ବାପା ଉପରକୁ ଶକ୍ତ ଦେଖାଗଲେ ମଧ୍ୟ ଭିତରୁ ସେ ସନ୍ତାନ ପାଇଁ ବହୁତ କୋମଳ ହୋଇଥାନ୍ତି। ସେ ଆମକୁ ସମାଜରେ ମୁଣ୍ଡ ଟେକି ଚାଲିବା ଏବଂ ସଂଘର୍ଷ କରି ବଞ୍ଚିବା ଶିଖାଇଥାନ୍ତି। ସେ ହେଉଛନ୍ତି ବାପା। ସଂସ୍କାର ଓ ନୈତିକ ଶିକ୍ଷା, ଇଏ ବି ବାପା ମାଆଙ୍କଠାରୁ ହିଁ ଆମେ ପ୍ରାପ୍ତ କରିଥାଉ। ପିତାମାତା ଆମ ଜୀବନର ହେଉଛନ୍ତି ପ୍ରଥମ ବିଦ୍ୟାଳୟ। ପ୍ରଥମ ବିଦ୍ୟାଳୟ ଯାହାଠୁ ଆମେ କିଛି ଶିକ୍ଷା କରିଥାଉ, ସେ ହେଉଛନ୍ତି ପିତା ଏବଂ ମାତା। ଗୁଗଲ ନୁହଁ ଆଜ୍ଞା, ଚାଟ୍ ଜିପିଟି ନୁହଁ ଆଜ୍ଞା। ସେମାନେ ଆମକୁ କେବଳ ପାଠ ପଢ଼ାନ୍ତି ନାହିଁ। କିଏ? ବାପା ଏବଂ ମା। ବରଂ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ ନୈତିକ ଶିକ୍ଷା ଦିଅନ୍ତି। ବଡ଼ମାନଙ୍କୁ ସମ୍ମାନ କରିବା ଶିଖାନ୍ତି, ସତ୍ୟ କହିବା ଶିଖାନ୍ତି, ଦୟାଭାବ ଭଳି ଭଲ ସଂସ୍କାର ଆମେ ସେମାନଙ୍କ ଠାରୁ ହିଁ ଶିଖିଥାଉ।
ଯେଉଁ ଦୟା ଭାବଟା ଅନ୍ୟ ମନୁଷ୍ୟ ପ୍ରତି, ଅନ୍ୟମାନଙ୍କ ପ୍ରତି, ପରିବାରର ଅନ୍ୟ ଲୋକଙ୍କ ପ୍ରତି ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି କିପରି ଆମେ ଦୟା ଭାବ ରଖିପାରିବା, ତାହା ମଧ୍ୟ ଆମେ ବାପା ମାଆଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। ସଙ୍କଟ ସମୟରେ ସାହସ କିଏ ଦେଇଥାନ୍ତି? ଯେତେବେଳେ ଆମର କୌଣସି ଗୋଟିଏ ସଙ୍କଟ ଆସେ, ଆମେ ବାପା ମାଆଙ୍କ ପାଖକୁ ଚାଲିଯାଉ। ଜୀବନର ଯେକୌଣସି କଠିନ ସମୟରେ ଯେତେବେଳେ ସାରା ଦୁନିଆ ଆମ ସାଥ ଛାଡ଼ିଦିଏ, ସେତେବେଳେ ପିତା ମାତା ହିଁ ବିନା କୌଣସି ସ୍ୱାର୍ଥରେ ଆମ ପଛରେ ଆଶ୍ରୟ ସାଜି ଠିଆ ହୁଅନ୍ତି ଆଜ୍ଞା। ସେମାନଙ୍କର ଗୋଟିଏ ଆଶ୍ୱାସନାପୂର୍ଣ୍ଣ କଥା ଆମକୁ ସବୁ ପ୍ରକାର ସମସ୍ୟାରୁ ସାମ୍ନା କରିବାକୁ ସାହସ ଦେଇଥାଏ। ଏହା ବିଷୟରେ ଗୋଟିଏ ସୁନ୍ଦର ଗପ କହିବି ଆଜ୍ଞା। ମହାଭାରତରେ ଯେତେବେଳେ ଦୁର୍ଯ୍ୟୋଧନ କୌରବ ସେନାର ସମ୍ପୂର୍ଣ୍ଣ ବିନାଶ ଘଟି ସାରିଥିଲା, ସେତେବେଳେ ଦୁର୍ଯ୍ୟୋଧନ ଏକା ବଞ୍ଚି ଯାଇଥିଲା। କିନ୍ତୁ ସେତେବେଳେ ଯୁଦ୍ଧ ସମାପ୍ତ ହୋଇନଥିଲା। କିନ୍ତୁ ସେ ତା ପୂର୍ବରୁ, ଲାଷ୍ଟ ଯୁଦ୍ଧ ଲଢ଼ିବା ପୂର୍ବରୁ ଦୁର୍ଯ୍ୟୋଧନ ତାଙ୍କ ମାତାଙ୍କ ପାଖକୁ, ମାତା ଗାନ୍ଧାରୀଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ସେ ମାଆଙ୍କୁ କହିଥିଲେ ଯେ ମୁଁ ଯୁଦ୍ଧ ପ୍ରାୟ ହାରିସାରିଛି ଏବଂ ମୋର ଲାଷ୍ଟ ଯୁଦ୍ଧ ହେବ ଭୀମ ସହିତ, ପାଣ୍ଡବଙ୍କ ସହିତ ଲାଷ୍ଟ ଯୁଦ୍ଧ ଭୀମ ସହିତ ଏବଂ ତାହା ହେଉଛି ଆସନ୍ତାକାଲି। ଆଉ ଆପଣ ମୋତେ ବିଜୟଶ୍ରୀର ଆଶୀର୍ବାଦ ଦେବେ କି? ମାତା ସେ ହେଉଛନ୍ତି ଆଜ୍ଞା ମା, ସେ ହେଉଛନ୍ତି ମା। ପୁଅ ଯାହା ହଉ, ପୁଅ ଯୁଦ୍ଧ ଜିତୁ କି ଯୁଦ୍ଧ ହାରିଯାଉ କି ଜୀବନର ଯେକୌଣସି ସମୟରେ ସଙ୍କଟରେ ସେ ପଡ଼ିଥାଉ ନା କାହିଁକି, ସିଏ ଭୁଲ କରୁ କିମ୍ବା ଠିକ୍ କରୁ, ପୁଅ ସବୁବେଳେ ମାଆର ଅତି ନିକଟତର ହୃଦୟରେ ରହୁଥିବା ସନ୍ତାନ। ତାପରେ ସେ କ'ଣ ଦେଇଥିଲେ? ସେ କହିଥିଲେ, ତୁ ଯା, ଗଙ୍ଗାରେ ଯାଇ ଗାଧେଇକିରି ଆସେ ଏବଂ ମୋ ଆଗରେ ଛିଡ଼ା ହୁଅ। ତେଣୁ ସେ କ'ଣ କରିଥିଲେ? ଯେତେବେଳେ ସେ ଦୁର୍ଯ୍ୟୋଧନ ଆସିଥିଲେ, ସିଏ ତାଙ୍କୁ ତାଙ୍କର ଯେତେ ଶକ୍ତି ସେ ସଞ୍ଚୟ କରିଥିଲେ, ସିଏ ଥିଲେ ଶିବ ଭକ୍ତିନୀ, ତାଙ୍କ ଆଖିରୁ ଗୋଟିଏ ଜ୍ୱଳା, ଗୋଟେ ଶକ୍ତି ବାହାରିଥିଲା, ଯାହାକି ଦୁର୍ଯ୍ୟୋଧନଙ୍କର ସବୁ ଶରୀରକୁ ବଜ୍ର କରିଦେଇଥିଲା। ଏବଂ ସେ କହିଥିଲେ ଯେ ମୁଁ ତୋତେ ବିଜୟଶ୍ରୀର ଆଶୀର୍ବାଦ ଦେବି କି ନାହିଁ ସେ କଥା, ସେ ଆଶୀର୍ବାଦ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ତୋତେ ଗୋଟିଏ କବଚ ପିନ୍ଧେଇ ଦେଇପାରିବି। ସେଇ କବଚ ବଳରେ ତୁ ଅଜୟ ହେଇଯିବୁ, ତୋଠୁ କେହି ଜୟ ଲାଭ କରିପାରିବେ ନାହିଁ ଯୁଦ୍ଧରେ। ଏହା ମଧ୍ୟ ଏକ ଅଭେଦ୍ୟ ବାଣ ଥିଲା ଆଜ୍ଞା। ସେ ଜାଣିଥିଲେ ଯେ ତାଙ୍କ ପୁଅ ଅନ୍ୟାୟ କରୁଛି ଏବଂ ଅନ୍ୟାୟ ପଥରେ ଯାଇ ଯୁଦ୍ଧ କରିଛି, କିନ୍ତୁ ସିଏ ତାଙ୍କ ପୁଅକୁ ଏଭଳିଆ ଗୋଟିଏ କବଚ ପିନ୍ଧାଇ ଦେଇଥିଲେ, ଯାହାଫଳରେ କି କୌଣସି ଅସ୍ତ୍ରଶସ୍ତ୍ର ତାଙ୍କ ଶରୀର ଭେଦ କରିପାରିବ ନାହିଁ। ଏହା କ'ଣ ଗୋଟିଏ ଅମୋଘ ଅସ୍ତ୍ର ନଥିଲା କି? ସେ ତାଙ୍କ ପୁଅଙ୍କୁ ଜୀବନ୍ତ ରଖିବା ପାଇଁ ଚେଷ୍ଟା କରିନଥିଲେ କି? ତାହା ଅଲଗା କଥା ଯେ ଶ୍ରୀକୃଷ୍ଣ ତାଙ୍କର ମାୟା ବଳରେ ତାଙ୍କୁ କଦଳୀପତ୍ର ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଫଳରେ କି ତାଙ୍କ ଜଙ୍ଘଟି ରହିଯାଇଥିଲା, ବଜ୍ର ହେଇନଥିଲା ଏବଂ ଭୀମ ସେଇଟିକୁ ଭାଙ୍ଗି ଦେଇଥିଲା। କିନ୍ତୁ ଗାନ୍ଧାରୀ ମା ହିସାବରେ ତାଙ୍କ ସ୍ନେହଟାକୁ ସେ ଉଜାଡ଼ି ଦେଇଥିଲେ ଦୁର୍ଯ୍ୟୋଧନ ଉପରେ। ସେ ସତ୍ ପଥରେ ଥାଉ କି ସେ ଅସତ୍ ପଥରେ ଥାଉ, କିନ୍ତୁ ତାକୁ ଗୋଟିଏ କବଚ ଆଜ୍ଞା ପିନ୍ଧାଇ ଦେଇଥିଲେ। ସେ ହେଉଛନ୍ତି ମା। ଏବଂ ସେଇ କବଚ ଏବଂ ସେଇ ଶକ୍ତି ବଳରେ ସେ ଭୀମସେନଙ୍କୁ ମାରି ମାରି ଦରମରା କରିଦେଇଥିଲେ। ଏଇଟା ହେଉଛି ମହାଭାରତର ଗୋଟିଏ ଅଂଶ, ମୁଁ ଯାହା ଆପଣଙ୍କୁ ଶୁଣେଇଲି। କାରଣ ସଙ୍କଟ ସମୟରେ ସେଇ ମା ବାପା ହିଁ କାମରେ ଆସନ୍ତି ଆଜ୍ଞା। କିଛି ପୌରାଣିକ ଉଦାହରଣ ମୁଁ ତ ଦେଲି, ଆଉ ଗୋଟିଏ ପୌରାଣିକ ଉଦାହରଣ ଦେବି। ଆମ ଇତିହାସ ଏବଂ ଶାସ୍ତ୍ରରେ ପିତାମାତାଙ୍କର ସେବାର ଅନେକ ଉଦାହରଣ ଅଛି। ଭକ୍ତ ଶ୍ରବଣ କୁମାର ନିଜ ଅନ୍ଧ ପିତାମାତାଙ୍କୁ କାନ୍ଧରେ ବସାଇ ଚାରିଧାମ ଯାତ୍ରା କରିଥିଲେ। କେଡ଼େ ବଡ଼ କଥା ସେ! ପ୍ରଭୁ ଶ୍ରୀରାମ ଚନ୍ଦ୍ର ନିଜ ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ କରିଥିଲେ। ଭଗବାନ ଗଣେଶ ମଧ୍ୟ ନିଜ ପିତାମାତାଙ୍କୁ ପ୍ରଦକ୍ଷିଣ କରି ବ୍ରହ୍ମାଣ୍ଡ ବିଜୟର ଗୌରବ ପାଇଥିଲେ।
ଏଇଗୁଡ଼ିକ ହେଉଛି ଆମର ପୌରାଣିକ କଥା। ତା ସହିତ ମୁଁ ଦୁର୍ଯ୍ୟୋଧନଙ୍କର କଥାଟି ମଧ୍ୟ, ମହାଭାରତର ସେଇ କଥାଟି ମଧ୍ୟ ଯୋଡ଼ିଦେଲି ତା ସହିତ। ତାପରେ ସାମ୍ପ୍ରତିକ ସମାଜରେ ପରିବର୍ତ୍ତନ ଏବଂ ଆମର କ'ଣ ଦାୟିତ୍ୱ। ଆଜିକାଲିର ଆଧୁନିକ ସମାଜରେ କିଛି ସନ୍ତାନ ନିଜ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। କି ଲଜ୍ଜା ଆଜ୍ଞା, ଯାହା ଅତ୍ୟନ୍ତ ଦୁଃଖଦାୟକ। ମୁଁ ତାହାକୁ ଘୋର ନିନ୍ଦା କରୁଛି। ଆମକୁ ମନେ ରଖିବାକୁ ହେବ ଯେ ଯେଉଁମାନେ ଆମ ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଲେ, ବାର୍ଦ୍ଧକ୍ୟରେ ସେମାନଙ୍କୁ ଅବହେଳା କରିବା ସବୁଠାରୁ ବଡ଼ ପାପ ଆଜ୍ଞା। ନର୍କ ଯିବେ, ନର୍କ। ଯଦି ଆମର ମାଇଥୋଲୋଜିରେ ନର୍କ ବୋଲି ଗୋଟିଏ କ'ଣ ଜିନିଷ ଅଛି, ସେଇଠିକୁ ଯିବାକୁ ପଡ଼ିବ ଆଜ୍ଞା। ସେଟା ତ ପର କଥା, ଏଇ ପୃଥିବୀରେ ମଧ୍ୟ ଆପଣ ନର୍କ ଭୋଗିକି ଯିବେ। ଆପଣମାନେ, ମୁଁ ବା ଯିଏ ବାପା ମାଆଙ୍କୁ ଅବହେଳା କରିବ। ସେମାନଙ୍କୁ ଟଙ୍କା ପଇସାର ଆବଶ୍ୟକତା ନଥାଏ ଆଜ୍ଞା। ଟିକେ ସମୟ ଏବଂ ଭଲ ପାଇବା ଦେବା ଆମର କର୍ତ୍ତବ୍ୟ ଆଜ୍ଞା। ମୁଁ ଏଇଟା ଆଜ୍ଞା ଖୋଲା ହୃଦୟରେ ଏବଂ ମୁଁ ଏଇ ଯେଉଁ ଭିଡ଼ିଓଟି କରିଛି, ତାହା ସମାଜକୁ ଏବଂ ଆମର ଫ୍ରେଣ୍ଡସ୍ମାନଙ୍କୁ ଏବଂ ଆମର ଚାରିପାଖରେ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ଜାଗ୍ରତ କରିବାକୁ ଚେଷ୍ଟା କରିଛି। ହଁ, ସେମାନେ କହିପାରିବେ ଯେ ତୁ ବହୁତ ବଡ଼ ଭାଷଣ ଦେଉଛୁ। ମୁଁ ଭାଷଣ ତ ଦେଉଛି, ଭାଷଣଟା ଏଟା ନୁହଁ, ଏଇଟା ତ ସ୍ମଲ୍ ଟକ୍। କାରଣ ମୁଁ ଛୋଟ ଲୋକଟେ ଆଜ୍ଞା। ମୁଁ ଆଜ୍ଞା ଏଇ ଯେଉଁ ଦେଖାଉଛି ଆଙ୍ଗୁଠି ଦୁଇଟା, ତା ଭିତରୁ ଯେତିକି ଡିଷ୍ଟାନ୍ସ, ତାର 100 ଗୁଣରୁ ଗୁଣେ ହେଉଛି ମୁଁ। ମୋର ବଡ଼ କଥା କହିବା କିମ୍ବା ଭାଷଣ ଦେବାର କୌଣସି ତାକତ ନାହିଁ ଆଜ୍ଞା। ମୁଁ ଖାଲି ଗୋଟିଏ ଚ୍ୟାନେଲ୍ କରୁଛି ବୋଲି ସେଥିପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଏଇଟା କହିଦେଉଛି। ମୁଁ ନିଜ ଉପରେ ହସୁଛି ଆଜ୍ଞା, ନିଜ ଉପରେ ମୁଁ ହସୁଛି। କାରଣ ଲୋକ ହସିବେ, ଆଜିର ସମୟରେ କେଉଁ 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 ବିଷୟରେ କଥା ହେବା କଥା, ଏ ଆସିକି ବାପା ମାଆଙ୍କ ବିଷୟରେ ଆମକୁ ଜ୍ଞାନ ଦେଲା। ଯାହାର ଆଖିରେ, ଯାହାର ମୁଣ୍ଡରେ, ଯାହାର ହୃଦୟରେ ପଡ଼ିଥିବ ପୁଟୁଳି, ତା ଉପରେ କଭର ପଡ଼ିଥିବ, ଚଦର ପଡ଼ିଥିବ, ସେ ତ ସେଇଭଳିଆ କଥା କହିବ। ଆଉ ଟିକେ ହାର୍ଡ଼ କଥା କହିଦେଉଛି ଆଜ୍ଞା। ସନ୍ତାନର କ'ଣ କର୍ତ୍ତବ୍ୟ ହେବା ଆବଶ୍ୟକ, ମୁଁ ଏଇଟା ଆଜ୍ଞା ବର୍ତ୍ତମାନ କହିବାକୁ ଯାଉଛି। ବାର୍ଦ୍ଧକ୍ୟରେ ସେ ସାହାରା ହେବା ଆବଶ୍ୟକ। ଶୈଶବରେ ସେମାନେ ଯେଭଳି ଆମର ହାତ ଧରି ଚାଲିବା ଶିଖାଇଥିଲେ, ବାର୍ଦ୍ଧକ୍ୟରେ ସେମାନଙ୍କର ଲାଠି ହେବା ଆମର ମଧ୍ୟ ପରମ କର୍ତ୍ତବ୍ୟ। ଏଟାକୁ କେହି କେହି ଅଣଦେଖା କରିପାରିବେ ନାହିଁ। ଯେଉଁମାନେ ଅଣଦେଖା କରୁଛନ୍ତି, ତାଙ୍କ ପାଇଁ ଏହି କଥା ଗୁଡ଼ିକ ମୋର ଗୋଟେ ଚାବୁକ ସଦୃଶ। ସମ୍ମାନ ଏବଂ ଶ୍ରଦ୍ଧା, ସେମାନଙ୍କ କଥାକୁ ଗୁରୁତ୍ୱ ଦେବା ଏବଂ କେବେ କେବେ ମଧ୍ୟ ମନରେ କଷ୍ଟ ନ ଦେବା ହିଁ ପ୍ରକୃତ ସେବା। ମାନସିକ ଏବଂ ସନ୍ତୋଷ ସମୟ ଦେବା ମଧ୍ୟ ଗୋଟିଏ ପଏଣ୍ଟ। ତା ବିଷୟରେ ଆସନ୍ତୁ ଟିକେ ଆଲୋଚନା କରିଦେବା। ସମୟ ବିତାଇବା ଆଜ୍ଞା ତାଙ୍କ ସହିତ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପିତାମାତାଙ୍କ ପାଖରେ କିଛି ସମୟ ବସି ଦୁଃଖ ସୁଖ ବାଣ୍ଟିବା ଜରୁରୀ। ମନକୁ କଷ୍ଟ ନ ଦେବା, ଏପରି କୌଣସି କାର୍ଯ୍ୟ କରିବା ନାହିଁ ଯାହାଦ୍ୱାରା ସେମାନଙ୍କ ମନରେ ଆଘାତ ଲାଗିବ। ଏମିତି କିଛି ଆମର ଅଜାଣତରେ ମଧ୍ୟ ଘଟିଯାଉଛି, କିନ୍ତୁ ସେଥିରୁ ଆମକୁ ବିଚ୍ୟୁତ ରହିବାକୁ ଅଛି, ବିଚ୍ୟୁତ ରହିବାର ଅଛି। ଆମକୁ ଠାକୁର ଯାଇ ମନ୍ଦିରରେ ଖୋଜିବାର ନାହିଁ। ଠାକୁର ଯାଇ ପୂଜା କଲେ କିଛି ଲାଭ ହେବନି। ଗିନି ବାଡ଼େଇ, ଘଣ୍ଟ ବାଡ଼େଇ ଆଜ୍ଞା ଯେତେ ଯାହା କଲେ ହେବନି। ଘରେ ପରା ଆପଣଙ୍କର ଚଳନ୍ତି ଠାକୁର ଅଛନ୍ତି, ଘରେ ଚଳନ୍ତି ଠାକୁର ଅଛନ୍ତି ଆଜ୍ଞା, ତାଙ୍କୁ ପୂଜା କରନ୍ତୁ, ତାଙ୍କର ଦେଖାରଖା କରନ୍ତୁ। ମନ୍ଦିରରେ ଯାଇ ଘଣ୍ଟି ବାଡ଼ାଇ ଘିଅ ପୁଷ୍ପ ଅର୍ଘ୍ୟ ଦେଲେ ଆଜ୍ଞା କିଛି ହେବ ନାହିଁ। ଭଗବାନ ବା ବାପା ମାଆଙ୍କ ଠାରେ ଅଛନ୍ତି ଆଉ ଲୋକମାନଙ୍କ ଉପରେ ଠାରେ ଅଛନ୍ତି। ଆମେ ଯଦି ତାଙ୍କୁ ସ୍ନେହ ଶ୍ରଦ୍ଧା କରିବାନି, ତାହେଲେ ଯାଇକି ମନ୍ଦିରରେ ମୂର୍ତ୍ତିଙ୍କ ଠାରେ ଠାକୁର ଖୋଜିବା? ଠାକୁର ଆଜ୍ଞା କଣକଣରେ ଅଛନ୍ତି। ଆମେ ମନ୍ଦିରରେ ଠାକୁର ଖୋଜିଲେ ପାଇବା ନାହିଁ, ମନକୁ କେବେ ଶାନ୍ତି ଆସିବ ନାହିଁ। ସେଇ ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର। ମୁଁ ପୁରା ଏକ୍ସପ୍ଲେନ୍ କରିଦେଲି ମୋର ଏଇ ଭିଡ଼ିଓରେ। ତାଙ୍କର ମନକୁ କେବେ କଷ୍ଟ ଦେବା ଉଚିତ ନୁହେଁ। ଏପରି କୌଣସି କାର୍ଯ୍ୟ କରିବାନି ଯାହାକୁ ତାଙ୍କୁ ଟିକେ ବି ଆଘାତ ଲାଗିବ। ହଁ, ଅଜାଣତରେ କେତେ କ'ଣ ଘଟିଯାଏ, କିନ୍ତୁ ସେଥିପାଇଁ ଆମକୁ ଅନୁତାପ କରିବାର ଅଛି, ଏକାକିତ୍ୱ ଦୂର କରିବାର ଅଛି। ସେମାନେ କେମିତି ଏକା ହେଇଯିବାନି। ସେମାନଙ୍କୁ କେବେ ବି ଅବହେଳିତ ବା ଏକା ଅନୁଭବ କରିବାକୁ ଦେବା ଉଚିତ ନୁହଁ। ସେମାନେ କେବେ ଏକା ଅଛନ୍ତି ବୋଲି ବା ତାଙ୍କୁ ଏକା ଲାଗୁଛି, ସେଇଭଳିଆ କେବେ ସେ ଫିଲିଙ୍ଗସ୍ ତାଙ୍କ ମନରେ ଆସିବାର ଉଚିତ ନୁହଁ। ସେମାନେ ଏକା ଯଦି ନିଜକୁ ଏକା ମନେ କଲେ ନା, ତାହେଲେ ଆମେ ବି ମନକୁ ମନ ଏକା ହେଇଯିବା। ଆଜିକାଲି ଆଙ୍ଗଜାଇଟି, ଡିପ୍ରେସନ୍, OCD ଏବଂ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମାନସିକ ରୋଗ ଗୁଡ଼ିକ ମାଡ଼ି ବସୁଛି। ଡିପ୍ରେସନ୍, ଆଙ୍ଗଜାଇଟି ଆଜ୍ଞା ସେଇଟା କ'ଣ? ସେଇଟା ହେଉଛି ସବୁ ଥାଇକି କିଛି ନଥିବ, ଆପଣ ବା ମୁଁ ଏକା ହେଇଯିବି। ସେ ରୋଗଟି ବିଷୟରେ ଟିକେ ଜାଣନ୍ତୁ। You will be alone, everything. ଖାଲି ମୋବାଇଲଟା ଥିବ, କ୍ଲିକ୍ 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 କରୁଥିବି, ସେଥିରେ ଫିଜିକାଲି କେହି ନଥିବେ। ସବୁ ଥିବ, ପଇସା ଥିବ, ଘର ଥିବ, ସବୁ ଥିବ, କିନ୍ତୁ ଏକା ଥିବେ। କାହିଁକି? କାରଣ ଆପଣ ଆମେ ଆମ ବାପା ମାଆଙ୍କୁ ଯଦି ଏକା କରିଦେବା, ତାଙ୍କୁ ଯଦି ଏକା କରିଦେବା, ତାହେଲେ ଆମେ ମଧ୍ୟ ଏକା ହେଇଯିବା। ଯେସାକୁ ତେସା, ହାରାମି ଜାତେକୁ ଟାଙ୍ଗିଆ ପଶା, ଏଇଟା ପରା ଆମର ବଡ଼ ଲୋକମାନେ କହିଛନ୍ତି। ଏଇଟା ଗୋଟିଏ ଆମର ରୂଢ଼ି ପ୍ରୟୋଗ। ଏଇଟା କେମିତି ହେବନି ଆମ ଉପରେ? ହବ ଆଜ୍ଞା। ଆଉ କ'ଣ? କୁଳର ଗୌରବ ରକ୍ଷା, ସତ୍କର୍ମ କରିବା, ନିଜର ଭଲ କାମ ଏବଂ ସଫଳତା ଦ୍ୱାରା ସମାଜରେ ପିତାମାତାଙ୍କର ସମ୍ମାନ ବଢ଼ାଇବା ଉଚିତ। ଏମିତି କିଛି କାମ କରିବାନି ଯାହାକି ପିତାମାତାଙ୍କର ଫେଟ୍କୁ ଆଘାତ ଲାଗିବ। ସଂସ୍କାର ବଜାୟ ରଖିବା, ପିତାମାତା ଦେଇଥିବା ଭଲ ଶିକ୍ଷା ଓ ସଂସ୍କାରକୁ ନିଜ ଜୀବନରେ ପ୍ରୟୋଗ କରିବା ଦରକାର। ବାପା ମାଆଙ୍କର ଠାରୁ ଆମେ ଯେଉଁ ସଂସ୍କାର ପ୍ରାପ୍ତ କରିଛେ, ଯେଉଁ ଶିକ୍ଷା ପ୍ରାପ୍ତ କରିଛେ, ଯେଉଁ ସଂସ୍କାର ପ୍ରାପ୍ତ କରିଛେ, ଯେଉଁ ନୀତି ଶିକ୍ଷା ପ୍ରାପ୍ତ କରିଛେ, ଯେଉଁ ଆଡ଼ଭାଇସ୍ ପାଇଛେ, ତାକୁ ସବୁବେଳେ ବ୍ୟବହାର କରିବା ଆବଶ୍ୟକ କରିକି ବାପା ମାଆଙ୍କୁ ମନରେ ଖୁସି ଆଣିବାର ଅଛି। ଗୋଟିଏ ଲାଷ୍ଟ ୱାର୍ଡ଼ ଆଜ୍ଞା କହିବି, ଭିଡ଼ିଓଟି ବେଶୀ ବଡ଼ କରୁନାହିଁ। ପିତାମାତାଙ୍କୁ ଖୁସିରେ ରଖିବା ହିଁ ସନ୍ତାନର ବଡ଼ ଧର୍ମ ଏବଂ ପୂଜା। ଯଦି ଆମେ ପୂଜା କରିବାକୁ ଚାହୁଁଛେ ଏବଂ ଠାକୁରଙ୍କୁ ପାଇବାକୁ ଚାହୁଁଛେ, ଭଗବାନଙ୍କୁ ପାଇବାକୁ ଚାହୁଁଛେ, ତାହେଲେ ପିତାମାତାଙ୍କର ପୂଜା କରିବା ବା ପିତାମାତାଙ୍କୁ ଆଦର କରିବା, ପିତାମାତାଙ୍କର ସେବା କରିବା, ସେଇଟା କି ଆଜ୍ଞା ବଡ଼ ପୂଜା। ଆଉ ସବୁ ଗୁଡ଼ାକ ବ୍ୟର୍ଥ, ସେଗୁଡ଼ାକରେ କୌଣସି ଲାଭ ଆପଣଙ୍କୁ ମିଳିବ ନାହିଁ। ଏଥିରେ ଲାଭ କ୍ଷତିର କଥା ନାହିଁ। ଆପଣଙ୍କୁ ଯେମିତି ଜନ୍ମ କରିକିରି ଯେମିତି ସେ ଲାଳନ ପାଳନ କରିଥିଲେ, ଛୋଟବେଳେ ଯେମିତି ଆପଣଙ୍କ ହାତ ଧରିକି ନେଇଥିଲେ, ଆପଣ ମଧ୍ୟ ବା ମୁଁ ମଧ୍ୟ ସେମିତି ହାତ ଧରିକି ତାଙ୍କର ବାର୍ଦ୍ଧକ୍ୟ ସମୟରେ ଆମର ବାର୍ଦ୍ଧକ୍ୟ, ତାଙ୍କ ବାର୍ଦ୍ଧକ୍ୟର ଆମକୁ ବାଡ଼ି ହେବାର ଆବଶ୍ୟକତା ଅଛି। ସେଇ ଯେଉଁ ଲାଠି ହେବାର ଆମକୁ ଆବଶ୍ୟକତା ଅଛି। ତାହେଲେ ଯାଇ ଆପଣଙ୍କ ଜୀବନ ବା ମୋ ଜୀବନର ଲକ୍ଷ୍ୟ ପ୍ରାପ୍ତ ହେବ ଏବଂ ଏଇ ଦୁନିଆରେ ଆମେ ଯେଉଁ ସ୍ୱର୍ଗ ଖୋଜୁଛେ, ତାହା ଆପଣଙ୍କୁ ଆପଣଙ୍କ ମନରେ ବା ମୋ ମନରେ ମୋତେ ସ୍ୱର୍ଗ ମିଳିଯିବ। ମୁଁ ଆଜ୍ଞା ଦେଖିଛି ଯେ ଯେତେ ଯାହା ହେଲେ ମଧ୍ୟ ଯଦି ବାପା ମାଆଙ୍କ ପାଖକୁ ଯାଇକି ଦୁଇ ପଦ କଥା ହେଇଯିବ ଯେତେ ସଙ୍କଟ ସମୟରେ, ତାହେଲେ ମନଟା ଆଜ୍ଞା ହାଲୁକା ହେଇଯାଏ। ମୁଁ ଆଜ୍ଞା ଏଇଟା ହୃଦୟରୁ କହୁଛି। ସେଇଠି ସେଇ ବାପା ମାଆଙ୍କର ସେଇ ଯେଉଁ ଦୁଇ ପଦ କଥା ନା, ସେଇଟା ହେଉଛି ଏତେ ଶକ୍ତି ଆପଣଙ୍କୁ ମିଳିବ, ସେ ଶକ୍ତିର କୌଣସି ରିପ୍ଲେସମେଣ୍ଟ ନାହିଁ। ଆଜି ସ୍ମଲ୍ ଟକ୍ରେ ଏଇ ବିଗ୍ ଟକ୍ କରିବାର ସାହସ କରିଥିବାରୁ ଏବଂ ଆପଣମାନେ ଶୁଣିପାରିଥିବାରୁ, ଶୁଣିଥିବାରୁ ଆପଣମାନଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ପିତା ମାତାଙ୍କ ବିଷୟରେ ପଦେ ଭିଡ଼ିଓଟି ଟିକେ ନିଶ୍ଚୟ ଦେଖନ୍ତୁ, ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ଟିକେ ଶୁଣାନ୍ତୁ ଆଜ୍ଞା। ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ।